ଶ୍ରମିକମାନଙ୍କୁ ନେଇ ପଦଯାତ୍ରୀ ଶ୍ରମିକଙ୍କର ଥଇଥାନକୁ ନେଇ ପଦଯାତ୍ରୀ ଶ୍ରମିକମାନଙ୍କ ଥଇଥାନ ପାଇଁ କେନ୍ଦ୍ର ଗୃହ ସଚିବ ପତ୍ର ଲେଖିଛନ୍ତି ସବୁ ରାଜ୍ୟ ସରକାରଙ୍କୁ। ପଦଯାତ୍ରୀ ଶ୍ରମିକଙ୍କୁ ଥଇଥାନ କରାଯାଉ, ସ୍ୱତନ୍ତ୍ର ଟ୍ରେନ୍ ବସ୍ରେ ଯିବାର ବ୍ୟବସ୍ଥା କରାଯାଉ। ଯେ ଯେଉଁଠି ଯେଉଁମାନଙ୍କୁ ଦେଖିବାକୁ ମିଳିବ, ଯେଉଁ ଅଞ୍ଚଳରେ ଦେଖିବାକୁ ମିଳିବ ଯେ ସେମାନେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ କିମ୍ବା ଟ୍ରେନ୍ ଟ୍ରାକ୍ରେ ଚାଲି ଚାଲି ଯାଉଛନ୍ତି, ସେମାନଙ୍କୁ ତୁରନ୍ତ କିଭଳି ଭାବେ ସେମାନଙ୍କର ସ୍ଥାନରେ ପହଞ୍ଚିବା ପାଇଁ ଟ୍ରେନ୍ ଏବଂ ବସ୍ର ବ୍ୟବସ୍ଥା କରାଯିବା ଦରକାର। ଏ କଥା କେନ୍ଦ୍ର ସରକାରଙ୍କ ତରଫରୁ ଏ ଚିଠି ଆସିଛି ଯେ ଲକଡାଉନ ପରେ ପ୍ରବାସୀ ଶ୍ରମିକଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ବସ୍ ଯୋଗେ ସେମାନଙ୍କ ଜନ୍ମସ୍ଥାନକୁ ପଠାଯାଉଛି। ତଥାପି ଶହ ଶହ ଶ୍ରମିକ ପିଲା ଛୁଆ ଧରି ପାଦରେ ଚାଲି ଚାଲି ଜନ୍ମସ୍ଥାନ ଅଭିମୁଖେ ଯାଉଛନ୍ତି, ନିଜ ଘର ଅଭିମୁଖେ ଯାଉଛନ୍ତି। ଏହାକୁ ରୋକିବା ତଥା ଶ୍ରମିକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଏକ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି କେନ୍ଦ୍ର ଗୃହ ସଚିବ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ପତ୍ର ଲେଖିଛନ୍ତି। ଚାଲି ଚାଲି ଯାଉଥିବା ଶ୍ରମିକମାନଙ୍କୁ ଖାଦ୍ୟ ପାନୀୟ ଓ ଆଶ୍ରୟ ଯୋଗାଇ ଦେବା ପାଇଁ କହିଛନ୍ତି। ପରେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଏବଂ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ଘରକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏସବୁ କଥା ଠିକ୍ଠାକ୍ ହେବା ଦରକାର। ଶ୍ରୀଯୁକ୍ତ ଉମି ଡାନିଏଲ ରହିଛନ୍ତି ଆମ ସହିତ, ଦାଦନ ବିଶେଷଜ୍ଞ। ତ ଡାନିଏଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନିଆଗଲା, ଯେଉଁ ନିର୍ଦ୍ଦେଶ ଆସିଛି, ଆପଣଙ୍କୁ ଲାଗୁଛି ତାକୁ ଠିକ୍ଠାକ୍ ରୂପେ ପାଳନ କରାଯିବ?
ଦେଖନ୍ତୁ, ଏଇଟା ଆମେ ଯେତେବେଳେ ଦେଖୁଛୁ ରାସ୍ତାରେ ହାଇୱେରେ ବହୁ ସଂଖ୍ୟାରେ ମାଇଗ୍ରେଣ୍ଟ ଚାଲୁଛନ୍ତି ଏବଂ ସେମାନେ ତାଙ୍କ ଗାଁକୁ ଯାଉଛନ୍ତି, ବହୁତ ଦୂର ସେମାନେ ଚାଲିଲେଣି। ସେମାନେ they are actually suffering with ମାନେ ହଙ୍ଗର ହେଲା, ଏକ୍ଜସନ, ଏତେ ଖରାଦିନ ଯାଉଛନ୍ତି। ମୁଁ ଜାଣିଛି କାଲି Ministry of Home Affair ଯୋଉ ଚିଠି କରିଛନ୍ତି, କିନ୍ତୁ ମତେ ଲାଗୁନି ତାର କିଛି ବେଶୀ ବେଶୀ ଫଳାଫଳ ହେଇଛି, କାହିଁକିନା ଏବେ ବି ରିପୋର୍ଟସ ଆସୁଛି ବହୁତ ଜାଗାରେ ଲୋକେ ଚାଲିଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ସରକାର ସେମାନଙ୍କୁ ଆଣିକି ସେଲ୍ଟରରେ ରଖିବା ପାଇଁ ଯାହା କହିଛନ୍ତି ଯୋଉ ମିନିଷ୍ଟ୍ରି, ସେଇଟା ତୁରନ୍ତ କରିବା ଦରକାର। ସେମାନଙ୍କୁ ଖାଇବା ଦେବା ଦରକାର ଏବଂ ସେମାନଙ୍କୁ ଉଚିତ ଭାବରେ ଯୋଉ ଟ୍ରାନ୍ସପୋର୍ଟ ଦେବା କଥା ସେମାନଙ୍କ ଗାଁକୁ ଯିବା ପାଇଁ, ତାର ବି ବନ୍ଦୋବସ୍ତ କରିବାର ଆବଶ୍ୟକ ବହୁତ ରହିଛି।
ବିଲକୁଲ ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଯେ ଏସବୁ ବନ୍ଦୋବସ୍ତ ଠିକ୍ ରୂପେ କାର୍ଯ୍ୟକାରୀ କରାଯିବା ଦରକାର। ସୋ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ସେ ବେଉରିଆ, କ'ଣ ବ୍ୟବସ୍ଥା କରାଯିବା ଦରକାର? କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲା, ରାଜ୍ୟ ସରକାର ଏହାକୁ ପାଳନ କରିବେ, କିନ୍ତୁ ବାସ୍ତବ ଚିତ୍ର ତ ବର୍ତ୍ତମାନ ମଧ୍ୟ ଲୋକେ ଚାଲିକି ଯାଉଛନ୍ତି।
ନାଇଁ, ଦେଖନ୍ତୁ, ଏଟାକୁ ବର୍ତ୍ତମାନ ଯେଉଁ ଷ୍ଟାର୍ଟ ହେଇଗଲାଣି, ଏଟାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ, କାହିଁକିନା କେଉଁ ଜାଗାରେ କିଏ ଚାଲୁଛି ତାକୁ ଆଇଡେଣ୍ଟିଫାଏ କରିବା, ଖାଲି କହିଦେଲେ, ବସିକି ଦିଲ୍ଲୀରେ ବସିକି ଚିଠି ଦେଇଦେଲେ ସେଟା ହବନି। ପ୍ରଥମ କଥା ତ ବ୍ଲଣ୍ଡର କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେ କ'ଣ କରିଥାନ୍ତେ ନା, ସେଇ ଯେଉଁ ଷ୍ଟେଟ୍ ଗୁଡ଼ା ସବୁ ଅଛି ଯେଉଁଠିକି ମାଇଗ୍ରାଣ୍ଟ ଲେବରର ସେଠି ଯାଇଛନ୍ତି, ତିନିଟା କଥା, ମାଇଗ୍ରାଣ୍ଟ ଲେବରର ସେଠି ଯାଇକି ସେ ରାଜ୍ୟ ଗୁଡ଼ାକୁ ଧନୀ କରିଛନ୍ତି। ତେଣୁ ସେଣ୍ଟରର ଉଚିତ ଥିଲା ଯେ ଯେତେବେଳେ ଆପଣମାନେ ତାଙ୍କୁ ଇଏ କଲେ, ଆପଣ ତାଙ୍କୁ ୟୁଜ୍ କଲେ, ସେଇଠି ଯେତେବେଳେ କ୍ରାଇସିସ୍ ଆସିଲା ଆପଣ ସେଇଠି ତାଙ୍କୁ ରଖିଥାନ୍ତେ, ତାଙ୍କର ସବୁ ବ୍ୟବସ୍ଥା କରିଥାନ୍ତେ ଆଉ ସେମାନଙ୍କୁ ଘରକୁ ଯିବାକୁ ଦେଇନଥାନ୍ତେ। କିନ୍ତୁ ବର୍ତ୍ତମାନ ଏଟା ନ କରିକି କ'ଣ ହେଲା ନା, ଏମାନେ ଚାଲି ଚାଲି ଗଲେ ତ ଗଲେ, ବର୍ତ୍ତମାନ ଯାଇକି ଆପଣଙ୍କର ରୁରାଲ ଏରିଆଜରେ ଏପର୍ଯ୍ୟନ୍ତ ସ୍ପ୍ରେଡ୍ କରିନି। ବର୍ତ୍ତମାନ ସାଂଘାତିକ ଅବସ୍ଥା ସୃଷ୍ଟି ହେବ ରୁରାଲ ଏରିଆରେ, କାହିଁକିନା ଏମାନେ ସବୁ ହଟସ୍ପଟ୍ରୁ, କରୋନା ଭାଇରସ୍ ହଟସ୍ପଟ୍ରୁ ଯାଇକି ତାଙ୍କ ଗାଁରେ ପହଞ୍ଚିବେ। ଦ୍ୱିତୀୟ କଥା ହେଉଛି ଯେ ଏଠି ଯେଉଁ ସବୁ ଇକୋନୋମିକ୍ ଆକ୍ଟିଭିଟି ଷ୍ଟାର୍ଟ ହେବ, ସେ ଶ୍ରମିକମାନେ ତ ନଥିବେ, କିଏ ଏଠି କାମ କରିବ? ତୃତୀୟ କଥା ହେଉଛି ଯେ ଆପଣଙ୍କର ଗୋଟେ ନ୍ୟାୟ ଅନ୍ୟାୟର ଅଛି। ଆପଣଙ୍କୁ ଯେଉଁମାନେ ସବୁ ସର୍ଭିସ୍ ଦେଲେ ଏତେ ଦିନ ଧରିକି, ଆପଣଙ୍କ ସେତେବେଳକୁ ଆପଣ ତାଙ୍କର କେୟାର ନେଲେନି, ତାଙ୍କୁ ଛାଡ଼ିଦେଲେ ଯେଉଁ ରାଜ୍ୟ ତାଙ୍କର ହୋମ୍ ଷ୍ଟେଟ୍ ସେଠିକି ଛାଡ଼ିକି। କ'ଣ ହେଲା, ଓଡ଼ିଶା ଭଳିଆ ଜାଗାରେ ଦେଖନ୍ତୁ ଆମର କେତେ ଭଲ ପୋଜିସନ୍ ଥିଲା, ବର୍ତ୍ତମାନ ଅବସ୍ଥା କ'ଣ? ଆଉ ଏ ଅବସ୍ଥା ଆହୁରି ସାଂଘାତିକ ହେବାକୁ ଯାଉଛି। ସବୁଠୁ ମୋତେ ଦୁଃଖ ଲାଗିଲା ଯେ ଏଥିରେ ସୁପ୍ରିମକୋର୍ଟଙ୍କର ରୋଲ୍, ସୁପ୍ରିମକୋର୍ଟ ବି ଏଟାକୁ ରିଏଲାଇଜ୍ କରିପାରିଲେ ନାହିଁ, କହିଦେଲେ ନାହିଁ ଯିଏ ଯାହାର ଯିବେ। କ'ଣ ଏଟା ଉଚିତ ନଥିଲା ସୁପ୍ରିମକୋର୍ଟଙ୍କର ଯେ ସେଇ ଷ୍ଟେଟ୍ ଗୁଡ଼ାକୁ ଡାଇରେକ୍ସନ୍ ଦେବା ଯେ ଦେଖ ବାବୁ, ଏ ଶ୍ରମିକମାନେ ତୁମକୁ ଏତେ ଦିନ ଧରିକି ସର୍ଭିସ୍ ଦେଲେ, ତାଙ୍କ ପାଇଁ ତୁମର ପ୍ରୋଗ୍ରେସ୍ ହେଲା ତୁମ ଷ୍ଟେଟ୍, ତେଣୁ କ୍ରାଇସିସ୍ ଟାଇମ୍ରେ ତମେ ତାଙ୍କୁ ସେଠି ରଖ। ଆଣ୍ଡ you ସବୁ ଷ୍ଟେଟ୍ ହେଉଛନ୍ତି rich state, considered to be rich state। ସେମାନେ ଫର୍ ଏକ୍ଜାମ୍ପଲ୍ ଗୁଜୁରାଟ ଯଦି 1000ଟା କ୍ୟାମ୍ପ କରିକି କ'ଣ ଏମାନଙ୍କୁ ରଖିପାରିନଥାନ୍ତା ଡିଫରେଣ୍ଟ ଜାଗାରେ? ତ ତେଣୁ ଏଇଟା ଯଦି ନହେଲା, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଷ୍ଟେଟ୍କୁ ଡାଇରେକ୍ସନ୍ ଦେବା କଥା। ତା ନ କରିକି ବର୍ତ୍ତମାନ ଯେତେବେଳେ ସବୁ ସରିଲାଣି, ତାକୁ ବର୍ତ୍ତମାନ ଏଭଳିଆ ଚିଠି ଦେଇକି ୟାର କୌଣସି ମୂଲ୍ୟ ନାହିଁ, ଏଇଟା ମୂଲ୍ୟହୀନ। ଏଇଟା ଏମିତି କୌଣସି ଷ୍ଟେଟ୍ ବର୍ତ୍ତମାନ ସମସ୍ତଙ୍କୁ ଯାଇକି ଜଙ୍ଗଲ ଜଙ୍ଗଲ ସବୁ ରେଲୱେ ଟ୍ରାକ୍ରେ ବୁଲି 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 ବୁଲିକି ତାଙ୍କୁ ଆଇଡେଣ୍ଟିଫାଏ କରିପାରିବେନି।
ବିଲକୁଲ ସାର୍।
ତ ତେଣୁ ଏସବୁ ତ ପ୍ରଥମ ବ୍ଲଣ୍ଡର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି।
ସାର୍, ଏ ତ ହେଇସାରିଛି, ଏବେ କ'ଣ କରାଯିବା ଦରକାର?
ଏବେ ଆଉ ଆଜ୍ଞା ସତ କହିବାକୁ ଗଲେ ଏବେ ବର୍ତ୍ତମାନ ସାଂଘାତିକ ଅବସ୍ଥା ରୁରାଲ ଇଣ୍ଡିଆରେ ହେବାକୁ ଯାଉଛି କେବଳ ଏଇ ମାଇଗ୍ରାଣ୍ଟ ଲେବରଙ୍କ ପାଇଁ। ତ ତେଣୁ ବର୍ତ୍ତମାନ ଖାଲି ଯେ ଯେଉଁ ସବୁ ଷ୍ଟେଟ୍କୁ ଏମାନେ ଯାଉଛନ୍ତି, ତାଙ୍କର ହୋମ୍ ଷ୍ଟେଟ୍କୁ, ତାଙ୍କୁ ମୋର୍ ଆଣ୍ଡ ମୋର୍ ହେଲ୍ପ ଯୋଗାଇବା ଦରକାର।
ବିଲକୁଲ, ସେ ଦିଗରେ ରାଜ୍ୟ ସରକାର ଗୁଡ଼ିକ ନିଷ୍ପତ୍ତି ନେବା ଦରକାର। ବହୁତ ବହୁତ ଧନ୍ୟବାଦ ସାର୍ ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ପଦଯାତ୍ରୀ ଶ୍ରମିକ ଯେଉଁମାନେ ଚାଲି ଚାଲି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଛନ୍ତି, ନିଜ ଘରକୁ ଯାଉଛନ୍ତି, ନିଜ ଜନ୍ମସ୍ଥାନ ଅଭିମୁଖେ ଯାଉଛନ୍ତି, ସେମାନେ ରୋଡ଼ରେ ହେଉ କିମ୍ବା ରେଲୱେ ଟ୍ରାକ୍ରେ ହେଉ, ସେମାନଙ୍କୁ ତୁରନ୍ତ ଥଇଥାନ କରାଯିବା ଦରକାର। ସେମାନଙ୍କୁ କିଭଳି ଭାବେ ବ୍ୟବସ୍ଥା କରାଯିବା ଦରକାର ବସ୍ ଯୋଗେ, ଟ୍ରେନ୍ ଯୋଗେ ସେମାନଙ୍କ ଅଞ୍ଚଳରେ ପହଞ୍ଚିବା ପାଇଁ ଏ ନିର୍ଦ୍ଦେଶ ଆସିଛି। କିନ୍ତୁ ଏହା କେତେ ଦୂର ସମ୍ଭବପର, କେତେ ଦୂର ଏ କାର୍ଯ୍ୟକୁ କରାଯାଇପାରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏବଂ ଏ ଦିଗରେ ରାଜ୍ୟ ସରକାରମାନେ କେତେ ଦୂର ତତ୍ପରତା ପ୍ରକାଶ କରୁଛନ୍ତି ସେ ମଧ୍ୟ ଗୋଟେ ବଡ଼ କଥା।